ବରେଇପାଲି ଥାନା ଉଦ୍‌ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ ବରେଇପାଲି ଥାନା ଉଦ୍‌ଘାଟନ କରିଛନ୍ତି। ବରେଇପାଲି ସ୍ଥିତ ସାଇବର ଥାନା କୋଠରେ ଏହି ଥାନା ଆରମ୍ଭ ହୋଇଥିବା ବେଳେ ଧୀରେନ୍ଦ୍ର ସ୍ୱାଇଁଙ୍କୁ ଥାନାଧିକାରୀ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସାଇବର ଥାନାଟି ପୁରୁଣା କ୍ଷେତରାଜପୁର ଥାନା କୋଠାକୁ ସ୍ଥାନାନ୍ତର ହୋଇ ସେଠାରେ କାର୍ଯ୍ୟକ୍ଷମ ଅଛି। ଅଇଁଠାପାଲି ଥାନାର ଅଧା ଅଂଶକୁ ନେଇ ଏହି ଥାନା ଆରମ୍ଭ ହୋଇଛି। ଉଦ୍‌ଘାଟନୀ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ଏସ୍ପି ବି ଗଙ୍ଗାଧରଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ହେଲା ଆପଣଙ୍କ ଜୁରିଡିକ୍ସନରେ ବର୍ତ୍ତମାନ କେମିତି କାମ ହବ? ଲୋକମାନେ ଯେହେତୁ ଏ ଅଞ୍ଚଳଟା ଅଇଁଠାପାଲି ଅଞ୍ଚଳରେ
ସାର୍, ଏଇ ଥାନାର ଆବଶ୍ୟକତା କେତେ ରହିଥିଲା, କେତେ ଇଫେକ୍ଟିଭ ହବ?
ଆଇଁଠାପାଲି ଥାନା ଗୋଟେ ବଡ଼ ଏରିଆ ଥିଲା, ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ବଡ଼ ଥିଲା। ଆମେ ଗୋଟେ ପ୍ରପୋଜାଲ ପଠାଇଥିଲୁ ସରକାରକୁ, ଏଠା ଜଣାଇକିରି କନସିଡର କରିଛନ୍ତି ପଜିଟିଭଲି और ଆଇଁଠାପାଲି ଥାନାକୁ ବାଇଫର୍କେଟ୍ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସବୁଠୁ ଅଧିକା କଗ୍ନିଜେବଲ୍ କେସେସ୍ ରିପୋର୍ଟ ହେଉଥିଲା ଆଇଁଠାପାଲିରେ। ମୁଁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି ସରକାରକୁ କି ଆମକୁ ବାଇଫର୍କେଟ୍ କରିକିରି ଗୋଟେ ନୂଆ ଥାନା ବରେଇପଲ୍ଲୀ ଥାନା ବୋଲି ଗୋଟେ କ୍ରିଏଟ୍ କରିଛନ୍ତି। ଏଇଟା ବହୁତ ଉପଯୁକ୍ତ ହେବ ପବ୍ଲିକ ପାଇଁ, କାହିଁକି ସେମାନେ ଆଉ ବେଶୀ ୱାର୍କ ଲୋଡ୍ ଥିଲା ଆଇଁଠାପାଲିରେ। ଏଠି ଫିର ସାଙ୍କସନ୍ ଷ୍ଟ୍ରେନ୍ଥ ହେଇଗଲା, ଏଠି ଆଇଆଇସି ଆସିଲା, ଏଠି ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। କ୍ୱାଲିଟି ଅଫ୍ ସର୍ଭିସ୍ ଯେମିତି ମୋ ସରକାରରେ ଅଛି, ସେ ତାଙ୍କର ଅବଜେକ୍ଟିଭକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
କୋଉ ଏରିଆ ଥାନା ଡିଭିଜନ ହେଲା ନା କିଛି ହବ, ମାନେ
କମ୍ପ୍ଲିଟଲି ଆଇଁଠାପାଲି ଥାନାକୁ ଡିଭିଜନ ହେଲା। ସାତଟା ୱାର୍ଡ, ପୁରା ଡିଟେଲ୍ସ ଆମେ ପ୍ରେସ୍ ନୋଟ୍ ଦେବୁ। ସାତଟା ୱାର୍ଡ ଏଥିରେ ମିଶିଲା ବରେପଲ୍ଲୀ ଥାନାରେ। ଏବେ ମୁଁ ଭାବୁଛି କ୍ୱାଲିଟି ଅଫ୍ ସର୍ଭିସ୍ ପବ୍ଲିକକୁ
ସାର୍, ଆଗକୁ ଆଉ ଥାନା ବଢ଼ିବାର ଅଛି କି ସାର୍?
ଷ୍ଟ୍ରେନ୍ଥ ଗୋଟେ ଇନ୍ସପେକ୍ଟର ଅଛନ୍ତି, ତିନିଟା ସବ୍ ଇନ୍ସପେକ୍ଟର, ତିନିଟା ଏଏସ୍ଆଇ, 10 କନଷ୍ଟେବଲ, ଗୋଟେ କ୍ରାଇମ୍ ହବିଲଦାର ହିସାବରେ ଏଇଟା ସାଙ୍କସନ୍ ହେଇଛି।
ସାଇବର ଥାନା
ସାଇବର ଥାନା ବର୍ତ୍ତମାନ ଥାନା ଆପଣମାନେ ସମସ୍ତେ ଜାଣିଥିବେ, ଅଗରୱାଲ ଉଗ୍ରସେନ ଭବନ ଗୋଟେ କ୍ଷେତରାଜପୁରରେ ଅଛି। ତାଙ୍କର ପୁରୁଣା କ୍ଷେତରାଜପୁର ଥାନା ଥିଲା, ସେଥିରେ ଏବେ cyber crime and economic offences police station function already ଆରମ୍ଭ ହେଇଛି।
ଥାନା ଅଧିକାରୀ ସାର୍ କେବେ
ସେଥିରେ ଗୋଟେ ଲେଡି ଅଫିସର ଅଛନ୍ତି, ପୋଷ୍ଟିଂ କରାହେଇଛି।
ସାର୍, ଆଗକୁ ଆଉ ଥାନା ବଢ଼ିବାର କିଛି ଯୋଜନା ରହିଛି କି ସାର୍? ଯେମିତି ବସନ୍ତପୁର ଥିଲା, ପଡ଼ିଆବାଲ ଅଞ୍ଚଳ ବି ରହିଥିଲା।
ଏଇଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯେମିତି ରିକ୍ୱାରମେଣ୍ଟ ହେବ, ସରକାର ଏକ୍ଜାମିନ୍ କରିବେ।
ଆଗ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ମୋ ତରଫରୁ।
ସାର୍, ଆଜି ଆମର 24ତମ ଥାନା ବରେଇପାଲି ଉଦ୍ଘାଟନ ହେଲା।
ବହୁତ ବଢ଼ିଆ ହେଲା ସମ୍ବଲପୁର ଜିଲ୍ଲା ପାଇଁ, ସମ୍ବଲପୁର ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଉଦ୍ଘାଟନ କରିଛନ୍ ଆମର ଏଇ ଥାନା। ଏଇଟା ଯେନ୍ ଆମର 5T ଏବଂ ବିଶେଷ ଭାବରେ ମୋ ସରକାର ଏବଂ କେନ୍ ଭାବରେ ସିଟିଜେନ୍ ଫ୍ରେଣ୍ଡଲି ଥାନା ଭାବରେ ଏଇଟା କାର୍ଯ୍ୟକାରୀ ହେବା ଆଗକେ, ଯେନ୍ତା ଆମର ଗରିବ, ଉପେକ୍ଷିତ, ପୀଡ଼ିତ ମାନେ କେନ୍ତା ଠିକ୍ ଭାବରେ ଆସିକି ନିଜର ମନର କଥା କହିପାରିବେ ଏବଂ ତାଙ୍କୁ କେନ୍ତା ଠିକ୍ରେ ନ୍ୟାୟ ମିଳିପାରବା, ବିଶେଷ ଭାବରେ ମା ମାନଙ୍କୁ କେନ୍ତା ଆମେ ସୁବିଧା ଦେଇପାରମା, ଏଇ ଦିଗରେ ମୁଁ ଭାବୁଛେ ଥାନାର ସମସ୍ତେ ନିଶ୍ଚିନ୍ତ ସେ ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ।